ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ତ ଏଇଟା ହେଉଛି ସକାଳ, ମାନେ ଶୁକ୍ରବାର ଦିନ ସକାଳର ଭିଡ଼ିଓ। ତ ଆୟୁଷ ଏଇଠି ବ୍ରସ୍ କରୁଛି। ତ ଏବେ 2-3 ଦିନ, 2 ଦିନ ହେଲାଣି ଆୟୁଷ ଟିକେ ଗୁଡ଼୍ ବୟ ହେଇଯାଇଛି। ତ ଆଜିକାଲି ମୋ କଥା ଟିକେ ମାନୁଛି। ତ ଏଇଠି ସେ ନିଜେ ବ୍ରସ୍ କରୁଛି ଆଜି। ତ ଦାନ୍ତ ବି ଦେଖାଉଛି, ଦେଖନ୍ତୁ। ତ ମୋତେ ବହୁତ ଖୁସି ଲାଗୁଛି, ସେ ନିଜେ ନିଜେ ଯେଉଁ କାମ କରେ ମୁଁ ବହୁତ ହି ଖୁସି ହେଇଯାଏ। ତ ଆୟୁଷ ଏବେ ଟିକେ ବୁଝିଲାଣି, ଗୁଡ଼୍ ବୟ ହେଇଯାଇଛି ଆୟୁଷ।
ଦେଖନ୍ତୁ, ସକାଳୁ ଏବେ 11ଟା ବାଜିଲା। ଏବେ ତା ବାପା ଗଲେ, ସେ ପୁରା କ'ଣ କ'ଣ ସବୁ ନେଇକି ଆସିଛି ଦେଖେଇଲୁ। ଏଇଟା ଗୋଟେ ବିଙ୍ଗୋ ମେଡ଼େଙ୍କଲ ବେଲୁନ୍, ତାପରେ ଏଇଟା କ'ଣ? ଏଇଟା କ'ଣ? ଜେଲି ମଲ୍ସ କ'ଣ? ପୁଣି ଏଇଟା ଗୋଟେ କ'ଣ? ଆଉ ଏଇଟା କ'ଣ? ଜେମ୍ସ ହାତରେ ଧରିଛି। ମାନେ ଏତେ ଜିନିଷ ସବୁ ନେଇକି ଆସିଛି, ମନା କଲେ ବି ଶୁଣୁନି, କାନ୍ଦି କାନ୍ଦି ପୁରା ଅବସ୍ଥା ଖରାପ କରିଦେଉଛି, ଏତେ ଜିଦ୍ଦି କରୁଛି। ତା ଦେହ ଖରାପ ଅଛି, ଝାଡ଼ା ହେଉଛି, ତାପରେ ବି ଏଇସବୁ ଖାଇକି ତ ଝାଡ଼ା ହେଉଛି। କହିଲେ ସେ ବୁଝୁଛି? ଜମା କାହା କଥା ଶୁଣୁନି, କାନ୍ଦିକି ଡରଉଛି ସମସ୍ତଙ୍କୁ। ଭଲ ଜିନିଷ ଖାଇବା ପାଇଁ ଇଚ୍ଛା ହେଉନି। ଚୂଡ଼ା କଦଳୀ ଖା କଲେ ନା, ଏଇସବୁ ଖାଉଛି। ଦେଖନ୍ତୁ, ଖାଇବ ବି ନାହିଁ, ନଷ୍ଟ କରିବ, ଫୋପାଡ଼ିବ ଏପଟେ ସେପଟେ।
गजब बेइज्जती है।
ଆଉ କହିଲେ ଅନଉଛି। କ'ଣ ପାଇଁ ଏସବୁ ଖାଉଛ? ମନା କରୁଛି ନା ତୁମକୁ, ଦେହ ଖରାପ ହେବ ତୁମର। ଦେଖ, ଏସବୁ ପକେଇ ସାରିଲାଣି। କିଛି ଖାଇବନି, ସବୁ ଆଣିବ ଖାଲି, ଆଉ କିଛି ନାହିଁ, ଫୋପାଡ଼ିବ। ଆଜ ପୁରା ସାଇକେଲ ଚଲେଇବା ଶିଖିଗଲା ପ୍ରଥମରୁ ହିଁ, ନା ବେଟା? ସେ ତିନି ଚକିଆ ସାଇକେଲଟା ଥିଲା ନା, ଗାଡ଼ିଟା, ସେଇଟା ଚଲାଉଥିଲା ପରେ ତାର ଏଇଟା ବି ଶିଖିଗଲା। ଫାଷ୍ଟ ବାର ପଛପଟେ ପେଡ଼ାଲ ମାରୁଥିଲା, ଏବେ ଆଗ ପଟେ ମାରୁଛି, ଠିକ୍ ଜାଣିଗଲାଣି। ଏଠି କେତେ ଗଛ ଲଗେଇ ଦେଇଛି। ଏଇଟା ଗୋଟେ ଗଛ, ସେଇଟା ଗୋଟେ ଗଛ, ଏମିତି ଲଗେଇ ଦେଇଛି।
ପାଣି ନିଏ ଆସୁଛି।
ହଁ, ଏବେ ଖରାବେଳେ ଆଉ କିଛି ବି ହେବନି, ଖାଲି ମାଛ ଭଜା ହେବ ଆଉ ପଖାଳ ଅଛି, ପଖାଳ ସହିତ ଖିଆ ହେବ। ଆଉ ଏବେ ଖରାବେଳେ ଆଉ କିଛି କରିବିନି, କାରଣ ବହୁତ ଲେଟ୍ ହେଲାଣି, 12ଟା ବାଜିଲାଣି ବୋଧେ। ଆୟୁଷ ପାଇଁ ଆଜି ଲେଟ୍ ହେଇଗଲା। ସକାଳୁ ତା ଦେହଟା ଟିକେ ଭଲ ନଥିଲା, ଖାଲି କେଁ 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 ହେଉଥିଲା, ସେଇଥିପାଇଁ। ରାତିରେ ତରକାରୀ କରିବି ଆଉ। ବିଟୁ, କ'ଣ କରୁଛୁ? ସତ କହୁଛୁ? ଦେଖିବି? ସତ କଥା କହ, କ'ଣ କରୁଛୁ? ଯାଉଛି ର। ଆଉ ଧନ, କ'ଣ କରୁଛୁ? ଗଲେ ଜଣା ପଡ଼ିବ କ'ଣ କରୁଛୁ।
ଆକ୍ଚୁଆଲି ମୁଁ ଆୟୁଷକୁ ମାନେ ବାହାରେ ଗେଟ୍ ଖୋଲି, କବାଟ ଖୋଲି ଦେଇଛି ନା, ସେ ବାହାରେ ମାନେ ବାଉଣ୍ଡ୍ରି ଭିତରେ ଖେଳୁଛି। ତ ସେଥିପାଇଁ ମୁଁ ମଝି ମଝିରେ ସେ ଆସୁଛି ଭିତରକୁ, ତ ମୁଁ ସେଇଥିପାଇଁ ପଚାରୁଛି ତାକୁ କ'ଣ କରୁଛୁ, କାରଣ ମୁଁ ଏପଟେ ରୋଷେଇ ରୁମ୍ରେ ଥାଏ ନା, ସେପଟେ ସେ କିଛି ନା କିଛି ଗୋଟେ ଖୁଟପାତି କରୁଥିବା ମୁଁ ଜାଣିଛି। ସେଥିପାଇଁ ମଝି ମଝିରେ ଯାଇକି ତାକୁ ଟିକେ ଚେକ୍ କରୁଛି। ଆଉ ଏଇଠି ମୋର ମାଛକୁ ମୁଁ ଭଲସେ ଧୋଇ ଦେଇଛି। ଧୋଇକି ହଳଦୀ ଲୁଣ ଗୋଳେଇକି ୟାକୁ ଭଲସେ ମ୍ୟାରିନେଟ୍ କରିଦେବି। ସୋରିଷ ତେଲ ଟିକେ ଆଡ଼୍ କରିଦେବି ଏଥିରେ। ମ୍ୟାରିନେଟ୍ କରିସାରିଲା ପରେ ୟାକୁ ଫ୍ରାଏ କରିବି ମୁଁ।
ତ ଯେମିତିକି କହିଲି, ଆଜି କିଛି ବି ଆଉ ବନେଇବିନି, କାରଣ ଲେଟ୍ ହେଇଗଲାଣି। ତ ବାସ୍ ମାଛ ଏଇଠି ମୁଁ ଫ୍ରାଏ କରିଦେଉଛି। ତାପରେ ମାଛ ଭଜା, ପଖାଳ ଅଛି, ତ ପଖାଳ ସହିତ ଆଜି ମାଛ ଭଜା ଖାଇ ନେବୁ। ଆଉ ରାତିକୁ ମୁଁ ତରକାରୀ କରିବି। ଯେବେ ବି ମାଛ ଆସେ ଆମର ଏମିତି ହୁଏ, ଗୋଟେ ଟାଇମ୍ ମାନେ ପଖାଳ ଖିଆ ହୁଏ ଆଉ ରାତିକୁ ମାଛ ମାନେ ତରକାରୀ ହୁଏ। ଜାଣିଥିବେ ଆପଣମାନେ ଯେଉଁମାନେ ରେଗୁଲାର ଦେଖୁଛନ୍ତି।
ଆଉ ଏଇଠି ମୋର ମାଛ ଭଜା ଚାଲିଛି, ଦେଖିପାରୁଥିବେ। ତ ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଫ୍ରାଏ କରିବା। ତ
ଏବେ ଆମେ ଯାଉଛୁ ନଦୀକୁ। ହଜବେଣ୍ଡ ଏବେ ଜଷ୍ଟ ଆସିଲେ, ସେ ତ ଗାଧେଇ ବି ନାହାନ୍ତି। ତାପରେ ବି ଆମେ ଯାଉଛୁ, ଆସିଲେ ଖାଇବୁ। ଆୟୁଷ ବି ଖାଇନି, ମୁଁ ବି, ଆମେ କେହି ବି ଖାଇନୁ। ତ ଆମେ ଯାଉଛୁ ନଦୀ। ଆଉ ଏ ନଦୀ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଏଇଟା ବେଦବ୍ୟାସ ନଦୀ, ମାନେ ଆମ ଘର ପାଖରେ ହିଁ ଅଛି। ତ ଏଇଟା ଦେଖ, ହକି ଷ୍ଟାଡ଼ିୟମ୍ ପ୍ରାକ୍ଟିସ୍ ଗ୍ରାଉଣ୍ଡଟା ଏଇଟା। ତ କାନ୍ଥରେ ବହୁତ ସୁନ୍ଦର ସୁନ୍ଦର ଚିତ୍ର କରିଛନ୍ତି, ଦେଖିପାରୁଥିବେ। ତ ମୁଁ କେବେ ବି ଆସିନଥିଲି ଏଇପଟେ, ଘର ପାଖରେ, କିନ୍ତୁ ମୁଁ କେବେ ବି ଆସିନଥିଲି। ତ ଆଜି ଭାବିଲି ଯିବୁ। 2-3 ଦିନ ହେଲାଣି ମାନେ ଭାବୁଛି ଆସିବି ବୋଲି, କିନ୍ତୁ ଆସି ହିଁ ପାରୁନଥିଲୁ। ତ ଆଜି ଟିକେ ଆସିଲୁ, କିନ୍ତୁ ଆମେ ବହୁତ ଆଗକୁ ପଳେଇଥିଲୁ, ମାନେ ରାସ୍ତା ଭୁଲି ଯାଇଥିଲୁ, ମାନେ ଜାଣିନଥିଲୁ କି ରାସ୍ତା ନଦୀକୁ ଯିବା ପାଇଁ କେଉଁଟା। ତ ବହୁତ ଜଣଙ୍କୁ ପଚାରି ପଚାରିକି ଫାଇନାଲି ରାସ୍ତା ଆମକୁ ମିଳିଗଲା। ତ ଏବେ ଆମେ ରାସ୍ତା ପାଇଯାଇଛୁ। ଏଇଠି ଗାଡ଼ି ରଖିବୁ, ତାପରେ ତଳକୁ ଯିବୁ ଆମେ, କାରଣ ତଳକୁ ଗାଡ଼ି ଯିବନି, ସିଡ଼ି ଅଛି, ସିଡ଼ିରେ ତ ଓହ୍ଲେଇକି ଯିବା ପାଇଁ ପଡ଼ିବ ସେପଟେ। ତ ବାସ୍ ସେଇଠି ଗାଡ଼ି ରଖିଦେଲୁ। ଆଉ ଏବେ ଚାଲି ଚାଲି ଆୟୁଷ ଆଉ ମୁଁ ଯାଉଛୁ, ହଜବେଣ୍ଡ ଯାଉନାହାନ୍ତି, କାରଣ ସେଠି ଲେଡ଼ିସ୍ ମାନେ ଦୁଇଟା ଗାଧଉଥିଲେ, ତ ସେଥିପାଇଁ ହଜବେଣ୍ଡ ଗଲେନି। ତ ମୁଁ ଆଉ ଆୟୁଷ ହିଁ ଆସିଲୁ। ତ ଦେଖିପାରୁଥିବେ କେତେ ପାଣି ପୁରା, ବାପରେ, ବହୁତ ଡିପ୍ ଥିଲା, ଦେଖିକି ଡର ଲାଗୁଥିଲା। ଆଉ ନଦୀ ଆମେ କ'ଣ ପାଇଁ ଆସିଛୁ ସେଇଟା ମୁଁ କହିଦେଉଛି। ଲାଷ୍ଟ ଗୁରୁବାର ଆପଣମାନେ ଜାଣିଥିବେ ମୋର ଶାଢ଼ୀଟା ମାନେ ଜଳିଗଲା। ତ ସେଇ ଶାଢ଼ୀ ମୋତେ ବହୁତ ଜଣ ସଜେସନ୍ କଲେ କି ସେ ଶାଢ଼ୀଟା ତୁମେ ନିଜ ପାଖରେ ଆଉ ରଖନି, ତାକୁ ଭସେଇ ଦିଅ ବୋଲି ମୋତେ ବହୁତ ଜଣ କହିଲେ। ତ ସେଇଥିପାଇଁ ଆମେ ଶାଢ଼ୀଟାକୁ ଭସେଇବା ପାଇଁ ନଦୀକୁ ଆସିଛୁ। ମୁଁ ବହୁତ ଜଣଙ୍କୁ ପଚାରିଲି ବି କି କାହାକୁ ଦେଇଦେଲେ ହେବ କି ନା, ମନା କଲେ, ନା ଅଶୁଭ ହୁଏ, ସେଇଟା ଦେବନି କାହାକୁ ବି, ତୁମେ ପାଣିରେ ହିଁ ଭସେଇ ଦିଅ ତାକୁ। ତ ବାସ୍ ଭସେଇବା ପାଇଁ ଆସିଛୁ, ବଟ୍ ମୋତେ ବହୁତ ଦୁଃଖ ଲାଗୁଛି, କାରଣ ଏ ଶାଢ଼ୀଟା ମୋ ଶ୍ୱଶୁର ମୋତେ ଦେଇଥିଲେ। ମାନେ ଆମ ମ୍ୟାରେଜ୍ ପରେ ମୋ ଶାଶୁଙ୍କର ଶ୍ରାଦ୍ଧ ଯେତେବେଳେ ହେଲା, ଫାର୍ଷ୍ଟ ଶ୍ରାଦ୍ଧ, ମୋ ଯାଆକୁ ଆଉ ମୋତେ ମୋ ଶ୍ୱଶୁର ଦେଇଥିଲେ। ତ ମୋ ଶ୍ୱଶୁରଙ୍କର ଯଦି କିଛି ଚିହ୍ନ ମୋ ପାଖରେ ଥିଲା, ସେଇଟା ହେଉଛି ଏଇ ଶାଢ଼ୀଟା। ତ ସେଇଥିପାଇଁ ମାନେ ଏତେ କଷ୍ଟ ଲାଗୁଛି, ମୁଁ କହିବି ଏକ୍ସପ୍ଲେନ୍ ବି କରିପାରିବିନି। ମୋତେ ବହୁତ ଦୁଃଖ ଲାଗୁଛି। ସେଇଠି ମୁଁ ପାଣିରେ ଭସେଇ ଦେଲି ସିନା, କିନ୍ତୁ ମାନେ ମୋ ମାନେ ବହୁତ ହି ମୋତେ ଦୁଃଖ ଲାଗିଲା, ବହୁତ କଷ୍ଟ ହେଲା। କିନ୍ତୁ କ'ଣ କରିବା, ରଖି ବି ପାରିବାନି ତାକୁ। ଜଳି ଯାଇଥିବା ଜିନିଷ କାଳେ ରଖନ୍ତିନି ନିଜ ପାଖରେ, ଅଶୁଭ କୁହନ୍ତି। ଆଉ କାହାକୁ ଦେଇ ବି ପାରିବାନି, କାରଣ ଶୁଭ ନୁହଁ ସେଇଟା। ତ ସେଥିପାଇଁ ଗୁରୁବାର ଟାଇମ୍ ହିଁ ହେଉନଥିଲା ଆସିବା ପାଇଁ। ଆଜି ହିଁ ମାନେ ଟାଇମ୍ ମିଳିଲା, ହଜବେଣ୍ଡ ଆସିଲେ ଏବେ ଖରାବେଳେ। ତ ମୁଁ କହିଲି ଚାଲ ଯିବା ଆଉ ପାଣିରେ ତାକୁ ଭସେଇକି ଆସିବା ବୋଲି। ତ ହଉ ଠିକ୍ ଅଛି କହିଲେ। ତ ଏବେ ପାଣିରେ ଭସେଇ ଦେଲୁ ଆଉ ଏବେ ରିଟର୍ଣ୍ଣ ଘରକୁ ଯାଉଛୁ। କିନ୍ତୁ ଦେଖିପାରୁଥିବେ ମୋ ମନ ଜମା ବି ଭଲ ନାହିଁ, ବହୁତ ମନ ଦୁଃଖ ଲାଗୁଥିଲା, କାରଣ ମୋ ଶ୍ୱଶୁରଙ୍କ ଚିହ୍ନଟା ଥିଲା ସେଇଟା ହେଲା, ତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ବଟ୍ କ'ଣ କରିବା, ତାକୁ ଭସେଇବା ପାଇଁ ପଡ଼ିଲା ମୋତେ। ତ ବାସ୍ ଏବେ ଆମେ ରିଟର୍ଣ୍ଣ ଘରକୁ ଯାଉଛୁ।
ଟ୍ରେନ୍ ଦେଖ, ଏପଟେ ଦେଖ।
ଆଉ ଆଜି ଶୁକ୍ରବାର ବଜାର ଲାଗିଛି ଆମ ଘର ପାଖରେ ହିଁ ମାର୍କେଟଟା। ତ ମୁଁ ଆଗରୁ ବି ସେୟାର କରିଛି, ଶୁକ୍ରବାରକୁ ଶୁକ୍ରବାର ମାନେ ଏଇଠି ବଜାର ଲାଗେ। ଆଉ ଏଇଠି କମଳା ଲେମ୍ବୁ ନେଉଛନ୍ତି ହଜବେଣ୍ଡ। ତ ୟାକୁ କଞ୍ଚା ଲଙ୍କା ରସୁଣ ଦେଇକି ଚକୁଳିଲେ ବହୁତ ଟେଷ୍ଟି ଲାଗେ। ମୁଁ ମ୍ୟାରେଜ୍ ଆଗରୁ କେବେ ଖାଇନଥିଲି, ସତ କହୁଛି। ମ୍ୟାରେଜ୍ ପରେ ହିଁ ହଜବେଣ୍ଡ ମାନେ କରିକି ଦିଅନ୍ତି, ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ମୋତେ। ତ ବାସ୍ ଏବେ ଘରକୁ ଆସିଗଲୁ। ଏବେ ଦେଖ ଆମ ଖାଇବା ରେଡ଼ି। ଏଠି ଆମର ପଖାଳ
ଆଉ ତା ସହିତ ଏଇଠି ମାଛ ଭଜା, ଆଉ ତା ସହିତ ସେଇ କମଳା ଲେମ୍ବୁ ଯେଉଁ ଆଣିଛୁ ତାକୁ ଚକୁଡ଼ି ଦେଇଛୁ ରସୁଣ କଞ୍ଚା ଲଙ୍କା ଦେଇକି। ଆଉ ଏପଟେ ଆମର କଲରାକୁ ମୁଁ ଫ୍ରାଏ କରିଦେଇଛି, ମାନେ ବେସନ ଦେଇକି କଲରା ଫ୍ରାଏ ହେଇଯାଇଛି। ତ ବାସ୍, ଆଜିର ଖାଇବା ଆମର ଏଇଟା। ତ ଆଜି ଯେହେତୁ ଶୁକ୍ରବାର, ତ ହଜବେଣ୍ଡ ସନ୍ଧ୍ୟାରେ ପରିବା ନେଇକି ଆସିଥିଲେ ଶୁକ୍ରବାର ବଜାରରୁ। ତ ଏଇଠି ଫ୍ରିଜ୍କୁ ମୁଁ ଭଲସେ କ୍ଲିନ୍ କରିଦେଲି ଆଉ ବାକି ଯେତିକି ପରିବା ସବୁ ମୁଁ ରଖିଦେଲି। ସନ୍ଧ୍ୟାରେ ଆଣିଲେ, କିନ୍ତୁ ମୁଁ ରଖିନଥିଲି। ମୁଁ କହିଲି ସବୁ କାମ ସାରେ, ତାପରେ ରଖିବି। ତ ରୋଷେଇବାସ ମୋର ସବୁ ମୁଁ ସାରିଦେଲି, ତାପରେ ଫ୍ରି ହେଇକି ମୁଁ ଏଇଠି ରଖିଦେଇଛି। ଆଉ ଏବେ ଖାଇନୁ ଆମେ, ରଖି ସାରିଲା ପରେ ଫ୍ରିଜ୍ରେ ତା ପରିବା ଗୁଡ଼ା, ତାପରେ ଆମେ ଖାଇବୁ। ଆଉ ଏପଟେ ଦେଖନ୍ତୁ, ଆୟୁଷ ଏକ୍ସରସାଇଜ୍ କରୁଛି। ଆକ୍ଚୁଆଲି ସେ ମୋବାଇଲରେ ଦେଖିଛି ଏମିତି ଏକ୍ସରସାଇଜ୍ କରନ୍ତି ବୋଲି, ତ ସେଥିପାଇଁ ସେ ଟିକେ କରୁଛି। ମୁଁ ମନା କରୁଛି, ତାପରେ ବି ସେ ଶୁଣୁନି। ତ ବାସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଠିକ୍ ଅଛି? ତ ଭିଡ଼ିଓଟା ଆଜିର ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ପୁଣି ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।